ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ଡି ଷ୍ଟଡିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ ଗାର୍ଡ଼ସ୍ 1275, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି SSB PGT, SSB TGT, LTR, high school teacher main and ଆଗାମୀ OTET, OSS, OAVS and junior teacher, RI Amin, PO, ଏସବୁ ପାଇଁ ଆପଣ ବୁକ୍ ପାଇପାରିବେ ଭିଡ଼ିଓ ଡେସ୍କ୍ରିପସନ୍ରୁ with 35% discount, and ଆପଣ ଚାହିଁବେ ଯଦି କୋର୍ସ ବି ନେଇପାରିବେ ଆମ ସହ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ଅପଡ଼େଟ୍ ରହିଛି ଆପଣଙ୍କର ଆଜିର ଯେ ଆଗରୁ ଗୋଟେ ରିପ୍ଲାଏ ଆସୁଥିଲା, ଏବେ 24 ଜୁଲାଇରେ ଆଜି ରିପ୍ଲାଏ ମୁଁ ଆପଣଙ୍କୁ ଦେଖାଉଛି ଯେ ଜୁନିୟର ଟିଚର ଏନଗେଜମେଣ୍ଟ ଯେଉଁ ସ୍କିମାଟିକ୍ ପ୍ରୋସେସଟା ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ଆଜିର ଗ୍ରିଭାନ୍ସ ରିପ୍ଲାଏ ଅଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। 6 ମାର୍ଚ୍ଚରେ ସବମିଟ୍ କରାଯାଇଥିବା ଡାଟା ଡାଇରେକ୍ଟର ଓସେପା ଏଇଟା ଫଇସଲା କରିଛନ୍ତି, ଆପଣ ଦେଖିପାରୁଛନ୍ତି। ତେଣୁ ଆଜି ବି ଆପଣଙ୍କର ପିଲାମାନେ ଯାଇଥିଲେ, ତା ରିପୋର୍ଟ ଆପଣଙ୍କ ପାଖରେ ପହଞ୍ଚିଛି। କେବଳ ଏଡିଜିଙ୍କ ପାଖରେ କାମ ବାକି ଅଛି, ସେଠି ବି ଭିଜିଟ୍ କରାଯିବ ବହୁତ ଶୀଘ୍ର। ଆଣ୍ଡ ଓଏସ୍ଏସ୍ ସାର୍ଟିଫିକେଟ୍ ଆପଣମାନେ ବହୁତ ମାତ୍ରାରେ କୋଶ୍ଚିନ୍ କରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ସାରିଥିଲି, ପ୍ରାୟ ପଶ୍ଚିମ ଓଡ଼ିଶାରେ ପହଞ୍ଚି ସାରିଥିଲା, ବର୍ତ୍ତମାନ କଟକ ଡିଷ୍ଟ୍ରିକ୍ଟରେ ପହଞ୍ଚି ସାରିଛି। ପୁରୀରୁ ଆଜି ପିଲାମାନେ ଫୋନ୍ ମାନେ କରିଥିଲେ ଏବଂ ମେସେଜ୍ କରିଥିଲେ। ତ ପହଞ୍ଚିଯିବ, ସବୁଆଡ଼େ ପହଞ୍ଚିଲା ମାନେ ଆପଣଙ୍କ ପାଖରେ ପହଞ୍ଚିଯିବ ବହୁତ ଶୀଘ୍ର, ଟିକେ ବ୍ୟସ୍ତ ହୁଅନ୍ତୁନି। And director of elementary education ଆପଣ ଦେଖିବେ ଆପଣଙ୍କର submission of present status investigation FIR lodged against the teacher having fake certificate case, ସବୁ ବ୍ଲକ୍ ଏଜୁକେସନ୍ ଅଫିସର ମଗା ହେଇଛି ଷ୍ଟେଟ୍ର। ଆଣ୍ଡ ଆପଣଙ୍କର WPC case, Honourable High Court PIL ଗୋଟେ ଫାଇଲ୍ ହେଇଛି, ଯଦି ଆପଣ ଦେଖିପାରିବେ। ଆପଣଙ୍କର 2018ରେ PIL file ହେଇଥିଲା ଆପଣଙ୍କର ଏଇ ଫେକ୍ ସାର୍ଟିଫିକେଟ୍ ରିଗାର୍ଡ଼ିଂ। ଆହୁରି ଗୋଟେ PIL file ହେବାର ଦରକାର ଅଛି ଯେ ଇନ୍ ସର୍ଭିସ୍ କୋର୍ସ ଯେତେ ସବୁ ଟିଚର୍ କରିଛନ୍ତି, ସମସ୍ତ ଟିଚରଙ୍କର ଜଏନିଂ ସମୟରୁ ତାପରେ ଯେଉଁ କୋର୍ସ କରିଛନ୍ତି, ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ତାର NOC ଅଛି ନା ନାହିଁ? ଯଦି ନାହିଁ, ପ୍ରମୋସନ୍ ମିଳିବନି। ଇନିସିଆଲ୍ କ୍ୱାଲିଫିକେସନ୍ ଅନୁସାରେ ସେ ଚାକିରି ଶେଷ ପର୍ଯ୍ୟନ୍ତ ରହିବେ ଏବଂ କୌଣସି B.Ed ହେଉ, ଗ୍ରାଜୁଏସନ୍ ହେଉ, ୱିଦାଉଟ୍ NOC regular course କେମିତି କଲେ, ଏସବୁ ଜିନିଷ ଇନଭେଷ୍ଟିଗେସନ୍ ହେବାର ଅଛି, ହେବ ମଧ୍ୟ ବହୁତ ଶୀଘ୍ର। ଓକେ, ଆଣ୍ଡ ଦୁଃଖର କଥା ଯେ ବର୍ତ୍ତମାନ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ପିଲାମାନଙ୍କର ସମସ୍ୟା ବୁଝିବାକୁ ପ୍ରସ୍ତୁତ ନାହାନ୍ତି। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, 24 ତାରିଖ ଆଜି ହିୟରିଂ ଥିଲା। 17 ତାରିଖ ଆପଣ ଜାଣିଛନ୍ତି ହିୟରିଂ ଥିଲା। 17ରୁ ଆପଣଙ୍କର ଏଇଟା ଘୁଞ୍ଚେଇ ଦିଆଯାଇଥିଲା। 17 ତାରିଖ ଆବସେଣ୍ଟ ଥିଲେ ଜଜ୍ ମାନେ, ତ 24 ତାରିଖ ହିୟରିଂ ଥିଲା। ଏଇ 24 ତାରିଖ ହିୟରିଂ ଆପଣ ଦେଖିବେ, ପୁଣି ଆଉଥରେ ଆପଣଙ୍କର ଏଇ ଯେଉଁ ମ୍ୟାଟରଟି ଆପଣଙ୍କର 2 ସପ୍ତାହ ଆଡଜର୍ଣ୍ଣ ଫର୍ 2 ୱିକ୍ସ, 2 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେନସନ୍ ହେଇଛି। ତାମାନେ 24ରୁ ଏଇ ମାସ ଶେଷ ସୁଦ୍ଧା ଅଗଷ୍ଟ ଫାର୍ଷ୍ଟ ୱିକ୍। ତ ଏମିତି ଘୁଞ୍ଚି ଚାଲିଥାଉ। ଗୋଟେ ଜିନିଷ KVS PRT ସେମିତି ପଡ଼ିକି ରହିଥାଉ। ପିଲାମାନେ ଯିଏ ସିଲେକ୍ସନ୍ ପାଇଛନ୍ତି, ଯାହା କରୁଛନ୍ତି, ସେମିତି ବସିକି ରହିଥାନ୍ତୁ। ଆଣ୍ଡ ମିଳିତ ପ୍ରାଥମିକ B.Ed ଶିକ୍ଷକ ମହାସଂଘ ଓଡ଼ିଶା, ଆପଣ ଦେଖିବେ, All United Teachers Elementary Teachers Federation application ରହିଛି abolition for contractual and period of engagement pay and basic pay ଆପଣଙ୍କର 42 ସ୍କେଲ୍ ପେ 9300କୁ କରିବା ପାଇଁ ବହୁତ ବଢ଼ିଆ ଆପଣ ଡିମାଣ୍ଡ ରଖିଛନ୍ତି। ଆଣ୍ଡ ନିଶ୍ଚିତ ଭାବରେ ଏନେଇ ଡିସାଇଡ଼୍ କରିଛନ୍ତି 16 ତାରିଖରୁ, ଅଗଷ୍ଟ 16 ତାରିଖରୁ ସମସ୍ତ ପ୍ରାଥମିକ ଶିକ୍ଷକ ମାସ୍ ଲିଭ୍ ନେବେ। ଏଇଟା ଅଫିସିଆଲି ସ୍ତରରେ ଡିକ୍ଲେୟାର ହେଇସାରିଛି। ୟାର ଡିଟେଲ୍ ଭିଡ଼ିଓ ମୁଁ ଆସନ୍ତାକାଲି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଣ୍ଡ ଆପଣ ଦେଖୁଛନ୍ତି, ଏ ନେଇ ଆପଣଙ୍କର UPTF କୌଣସି ଡିସିସନ୍ ନେଇନି, ଆପଣଙ୍କର FPTF decision ନେଇଛି। ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ମୁଁ ଜଣାଇବି ବି ଆପଣଙ୍କୁ। ଆଣ୍ଡ JEE main ବାତିଲ, ଖାଲି ପରୀକ୍ଷା ବାତିଲ କରି ନଅ ଜଣ ଦଲାଲଙ୍କୁ ଗିରଫ କଲେ କ'ଣ ହେବ? ପ୍ରଥମ କଥା ହେଉଛି, ଏଇ ଜିନିଷ ଯେତେବେଳେ ଆଲୋଚନା ହେଉଛି, OSSCର ଆପଣଙ୍କର କୋଶ୍ଚିନ୍ ସେ ପାଇଲେ କେମିତି? ଏଥିରେ OSSCର କିଏ ସାମିଲ, ଓକେ, ନା ସରକାରୀ ଦଳର କିଏ ସାମିଲ, ତାକୁ ଆଗେ ଆପଣ ଜାଣିବା ଦରକାର। ତ ଗ୍ୟାରେଣ୍ଟି ପକଡ଼ିଲେ କିଛି ହେବନି। ଆପଣଙ୍କର 3 ତାରିଖ ଯେଉଁ ପରୀକ୍ଷା ହେବ, ସେଥିରେ କ'ଣ ଗ୍ୟାରେଣ୍ଟି ଅଛି ଟ୍ରାନ୍ସପେରେଣ୍ଟ ଏକ୍ଜାମ୍ ହେବ ବୋଲି? ତ ତାକୁ ନେଇକି ବି ଆପଣଙ୍କର ପିଲାମାନେ ତାତିଛନ୍ତି ଏବଂ ସରକାର ବି ଏନେଇ ଗୋଟେ ବିଧିବଦ୍ଧ ଭାବରେ ମାନେ OSSCର ବା ବିଜେଡ଼ି ଦଳରେ, ସରକାରୀ ଦଳରେ ଯିଏ ସାମିଲ ଅଛି ଏଥିରେ, ତାଙ୍କୁ ଧରିବା ଦରକାର। ବଟ୍ ତାଙ୍କୁ ଧରିବା ପାଇଁ ହୁଏତ ମୁଁ ଭାବୁଛି ପୋଲିସର ବି ସାହସ ନାହିଁ। ଓକେ, ଛାଡ଼ନ୍ତୁ, ଜିନିଷ ତ ଘଟିଛି, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଅଛି, କ'ଣ ଆଗକୁ ହେଉଛି ଦେଖାଯିବ। ଆଣ୍ଡ ନେକ୍ସଟ ରହିଛି, ଆପଣ ଦେଖିବେ ପିଲାମାନେ ବି ମାନେ ଦାବି ଜଣାଇଛନ୍ତି ଏବଂ ପ୍ରଶ୍ନପତ୍ର ବିକ୍ରି ଅଭିଯୋଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ମୁଣ୍ଡିଆ ମାରୁଛନ୍ତି ସେମାନେ, ଅଫିସ୍ ସାମ୍ନାରେ ଘେରାଉ କରିଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର +2 କଲେଜ ହେବ ଉତ୍କର୍ଷ କେନ୍ଦ୍ର। ପ୍ରତି କଲେଜ ପିଛା ଖର୍ଚ୍ଚ ହେବ 50 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର 600 କଲେଜ ସାମିଲ ହେବ ଏବଂ ଗଢ଼ାଯିବ ତିନି କମିଟି, ଯାହା ଆପଣ ଦେଖିପାରୁଛନ୍ତି।
ଆଣ୍ଡ ନେକ୍ସଟ ରହିବ, ଆପଣ ଦେଖନ୍ତୁ, ପ୍ରତି ସ୍କୁଲରେ ରହିବ ଲାବୋରେଟୋରୀ। ମାଧ୍ୟମିକ ଶିକ୍ଷାରେ ବିଜ୍ଞାନ ପ୍ରାକ୍ଟିକାଲ ଗୁରୁତ୍ୱ। 6 ମାସରେ ଭିତ୍ତିଭୂମି ଯାଞ୍ଚ କରାଯିବ ଏବଂ 49 କୋଟି 36 ଲକ୍ଷ ଟଙ୍କାର ବ୍ୟୟବରାଦ। ଖାଲି ପଇସା, ଖାଲି ପଇସା ଆପଣଙ୍କର ଇନଭେଷ୍ଟ କରାଯିବ ଏବଂ ଲୋକାଲ ଯେଉଁମାନେ ଅଛନ୍ତି ରାଜନେତାମାନେ, ସେମାନେ ମାଲାମାଲ ହେବେ। 5ଟି ବିଦ୍ୟାଳୟ ରୂପାନ୍ତରଣରେ ଆପଣ ଦେଖିସାରିଛନ୍ତି। ପୁନଃ ଆଉ ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ସେଥିରେ ବି ଆପଣଙ୍କର ଏଇ ଜିନିଷ ନ ହେବ ବୋଲି କିଛି ମାନେ କଥା ନୁହେଁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ରହିଛି ଆପଣଙ୍କର ଛାତ୍ର ଶିକ୍ଷକଙ୍କୁ ଅମାନୁଷିକ ମାଡ଼, ମୟୂରଭଞ୍ଜର ଭିଡ଼ିଓକୁ ଅପପ୍ରଚାର ଏଇଟା ହେଉଛି। ଏଇଟା ପ୍ରକୃତରେ ବିହାରର 2 ବର୍ଷ ତଳର। ଯେଉଁମାନେ ବି ସେୟାର କରୁଥିଲେ, ମୁଁ ଯେଉଁଠି ମୋ ଆଖି ଆଗରେ ପଡ଼ିଛି, ମୁଁ ମନା କରିଛି ଏଇଟା ଫେକ୍ ଭିଡ଼ିଓ। ଆଣ୍ଡ ଫେକ୍ ନୁହେଁ, ଜେନୁଇନ୍, ବଟ୍ 2 ବର୍ଷ ତଳର ଏବଂ ଓଡ଼ିଶାର ନୁହେଁ। ଆଣ୍ଡ ଏଇଟା ଗୋଟେ coaching centre, Bihar coaching centre. And ଅଧିକ ଲାଭ ଲୋଭରେ ହରାଇଲେ 23 ଲକ୍ଷ। ପାର୍ଟ ଟାଇମ୍ ଚାକିରି କରୁଥିଲେ। ଗୋଟେ ଭିଡ଼ିଓ ଲାଇକ୍ କଲେ ମିଳିବ 50 ଟଙ୍କା। ନିଶ୍ଚିତ ଭାବରେ ଏଠୁ ଠକ ଚାକିରି। କାହିଁକି ନା କୌଣସି ଭିଡ଼ିଓ ଲାଇକ୍ରେ କଣ୍ଟେଣ୍ଟ କ୍ରିଏଟରମାନଙ୍କୁ କୌଣସି ରେଭିନ୍ୟୁ ମିଳେ ନାହିଁ। ମୁଁ ଆପଣଙ୍କୁ ଆଉ ଥରେ ରିପିଟ୍ କରୁଛି, 7ରୁ 8 ହଜାର ଆପଣଙ୍କର ଯଦି ଜଣଙ୍କର ଆଭରେଜ୍ ଭ୍ୟୁ ଯାଉଛି, ସେଠି $1 ମିଳେ, ମାନେ 70 ଟଙ୍କା। ଠିକ୍ ଅଛି। ତ ଏଠି ଆପଣଙ୍କର ଗୋଟେ ଲାଇକ୍ରେ ଆପଣଙ୍କର 50 ଟଙ୍କା କେମିତି ଆପଣଙ୍କର ଜଣେ ଦେଇପାରିବ? ଠିକ୍ ଅଛି। ଏଇଟା ସବୁ ଫ୍ରଡ଼୍ ଜିନିଷ, ଏଥିରେ କେବେ ପଡ଼ିବେନି। ଆଣ୍ଡ ସାପ କାମୁଡ଼ାରେ କୋଚିଂ ସେଣ୍ଟରରେ ତିନି ପିଲା ମୃତ, ଯାହା ଆପଣ ଦେଖିପାରୁଛନ୍ତି। ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ ବିଷୟ। ଏବଂ ଆନ୍ଧ୍ର ସ୍କୁଲରେ 3 ଦିନ, ଓଡ଼ିଶାରେ 3 ଦିନ। କୋଟିଆରେ ବିଚିତ୍ର ଶିକ୍ଷା ବ୍ୟବସ୍ଥା, ଅ ଆ ଭୁଲି ତେଲୁଗୁ ଶିଖିଲେଣି ପିଲା। ତେଣୁ ଏଥିରେ ଜଣାପଡ଼ୁଛି ସରକାରଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଜନସାଧାରଣଙ୍କର, ଛାତ୍ରଛାତ୍ରୀମାନଙ୍କର କେତେ ଭରସା ଅଛି ଏବଂ ସେମାନେ କେତେ ଆକୃଷ୍ଟ। ଠିକ୍ ଅଛି। ଆଣ୍ଡ ନେକ୍ସଟ ହେଉଛି ଆପଣ ଦେଖିବେ ଅବହେଳିତ ଅବସ୍ଥାରେ ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାପୀଠ, ଏଠି ସ୍କୁଲ ରୂପାନ୍ତରଣ ହେଇନାହିଁ। ବିପିୟୁଟି ପିଏଚ୍ଡି ଆବେଦନ ଆରମ୍ଭ କରାହେଇଛି। ଅଗଷ୍ଟ 16 ସୁଦ୍ଧା ଆପଣଙ୍କର ଆବେଦନ ସୁଯୋଗ। ସେପ୍ଟେମ୍ବର 3ରେ ପ୍ରବେଶିକା ପରୀକ୍ଷା କରାଯିବ, ଆପଣ ଦେଇପାରିବେ। ଯେଉଁମାନେ ବିପିୟୁଟି ଆପଣଙ୍କର ଚାହୁଁଛନ୍ତି ପିଏଚ୍ଡି କରିବା ପାଇଁ ଟେକ୍ନିକାଲ କ୍ଷେତ୍ରରେ, ସେମାନେ କରିପାରିବେ। ନେକ୍ସଟ ହେଇଛି ଆପଣ ଦେଖିବେ ଜିଲ୍ଲାରେ 40% ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି, ଡାକ୍ତର ନାହାନ୍ତି, ସବୁଆଡ଼େ ନାହିଁ। ବିଦ୍ୟାଳୟରେ ପିଲାଙ୍କ ପାଇଁ MDM ଚାଉଳ ମିଳୁନି କଳାହାଣ୍ଡି ଅଞ୍ଚଳରେ, ଯାହା ଆପଣ ଅଭିଯୋଗ ଆସିଥିଲା। ଏବଂ ଧରାପଡ଼ିଲେ ଆନ୍ତରାଜ୍ୟ ପ୍ରଶ୍ନପତ୍ର ର୍ୟାକେଟ୍, ମୁଁ ଯାହା ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି। ଏବଂ NPS ଶିକ୍ଷକ ସଂଘ ମନ୍ତ୍ରୀ ସୁଦାମଙ୍କ ସହ ଆଲୋଚନା, ଦାବି ପୂରଣ ପାଇଁ ପ୍ରସ୍ତୁତ ଦେଲେ ଏବଂ ସବିଶେଷ ଆଲୋଚନା କଲେ। ନେକ୍ସଟ ହୋଇଛି ଆପଣଙ୍କ 89 ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନାମଲେଖା ବନ୍ଦ। 325 ଆପଣଙ୍କର SSCରେ 50% ସିଟ୍ ହ୍ରାସ ପାଇଛି ଏବଂ 253 ବିଦ୍ୟାଳୟରୁ ପ୍ରତ୍ୟାହାର ହେବ 13,821 ବର୍ଦ୍ଧିତ ସିଟ୍। ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ସିଟ୍ ବନ୍ଦର ପ୍ରଭାବ ଆଗାମୀ ବର୍ଷରେ ଶିକ୍ଷକ ନିଯୁକ୍ତି ଯେଉଁ ଆପଣଙ୍କର ଉଚ୍ଚ ମାଧ୍ୟମିକ କ୍ଷେତ୍ରରେ ହେଉଛି, ସେଥିରେ ପ୍ରଭାବ ପଡ଼ିପାରେ। ଆଦର୍ଶ ବିଦ୍ୟାଳୟ ନିର୍ମାଣରେ ଆପଣଙ୍କର ମନ୍ଥର ଗତି ସବୁଆଡ଼େ। ବର୍ତ୍ତମାନ ଯେଉଁ 64 ଆଦର୍ଶ ବିଦ୍ୟାଳୟ ଆପଣଙ୍କର କନଷ୍ଟ୍ରକ୍ସନାଲ ଷ୍ଟେଜ୍ ଥିଲା, ବର୍ତ୍ତମାନ ବି କମ୍ପ୍ଲିଟ୍ ହେଇପାରିନାହିଁ, ଯାହା ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି Government of Odisha General Administration and Public Grievance Department ପକ୍ଷରୁ ଚିଠି ଆପଣ ଦେଖିପାରିବେ। ଏଥିରେ କିଛି ଅଫିସରମାନଙ୍କ ପରିବର୍ତ୍ତନ ହେଇଛି। ଏଥିରେ OSSCର ଯିଏ ଥିଲେ ଅଣ୍ଡର ସେକ୍ରେଟାରୀ, ତାଙ୍କୁ ବର୍ତ୍ତମାନ ଆପଣ ସୂର୍ଯ୍ୟସ୍ମିତା ସାହୁ, ଓକେ, OS ଥିଲେ, ତାଙ୍କୁ ବର୍ତ୍ତମାନ ବଦଳି କରାହେଇଛି ଆପଣଙ୍କର OCCLକୁ। କିଛି ଲାଭ ନାହିଁ। ମୁଁ କହିଲି ଆପଣଙ୍କୁ ଯେ କେରାଣ୍ଡି ଧରିଲେ କିଛି ଲାଭ ନାହିଁ। ଏଥିରେ ଆପଣଙ୍କ ବାଳିଆ ମାଛ ଭିତରେ ଅଛନ୍ତି, ତାଙ୍କୁ ଧରିବାର ଆବଶ୍ୟକତା ରହିଛି। ଓକେ, ନେକ୍ସଟ ରହିଛି ଆପଣ ଦେଖିବେ ଆପଣଙ୍କର OPSCର ଚିଠି ଆଣ୍ଡ ଏକ୍ଜାମ୍ ପାଇଁ ଆପଣଙ୍କର ଚିଠି କରାହେଇଛି, ଆପଣ ଦେଖିପାରିବେ। ଓଡ଼ିଶା ମ୍ୟୁନିସିପାଲ୍ ଆଡ଼ମିନିଷ୍ଟ୍ରେଟିଭ୍ କର୍ପୋରେସନର 13/8/2023ରେ ଏକ୍ଜାମ୍ ରହିଛି ଆଣ୍ଡ ଦୁଇଟି ସିଟିଂରେ ଏକ୍ଜାମ୍ ରହିଛି। ଆପଣ ଯେଉଁମାନେ ଆପ୍ଲାଏ କରିଥିଲେ ଦେଇପାରିବେ। ଆଣ୍ଡ ବିହାରର ମୁଁ ଆପଣଙ୍କୁ ଯାହା କହିଥିଲି, ଆପଣଙ୍କର ଟିଚର ଯେଉଁ ରହିଥିଲା ମାଡ଼ ମାରୁଥିଲେ, ସେଇଟା ବିହାର ବୋଲି। ତ ଏଇଠି ବି ଆର୍ଟିକଲ୍ ଆପଣ ଦେଖିପାରିବେ ଏଇଟା। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ବାରିପଦା। ତ ସବମିସନ୍ ଅଫ୍ ଆପଣଙ୍କର PR, property statement ଯେଉଁମାନେ ସବମିଟ୍ କରିନାହାନ୍ତି, ସେଠି ସବମିଟ୍ କରିବେ ଏବଂ ଭିଜିଲାନ୍ସ କ୍ରିମିନାଲ୍ ଡିପାର୍ଟମେଣ୍ଟ ଏଟା ନହେଲେ ପ୍ରୋସେସ୍ କରିବ ଆପଣ ଏଗେନଷ୍ଟରେ। ଲିଷ୍ଟ ବି ଦେଇଦିଆଯାଇଛି ସବୁ ହେଡ଼ମାଷ୍ଟରମାନଙ୍କୁ, ମାନେ ଦେଉନାହାନ୍ତି ଡାଟା। ଠିକ୍ ଅଛି। ଆଣ୍ଡ ଓଡ଼ିଶା ଆପଣଙ୍କର ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ଜରୁରୀ ସର୍କୁଲାର ଦିଆଯାଇଛି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏବଂ କର୍ମଚାରୀ ବୃନ୍ଦକୁ। କ'ଣ ପାଇଁ ନା ଶିକ୍ଷକମାନଙ୍କର ଦାବି ସମ୍ବନ୍ଧରେ। ଅନୁଦାନ ବଞ୍ଚିତ ଯେଉଁମାନେ, ସେମାନେ ଅନୁଦାନ ପ୍ରଦାନ କରାଯିବ। କିଛି ବିଦ୍ୟାଳୟରେ ଆପଣ ସପ୍ତମ ବେତନ କମିଶନ ହାରରେ ଦରମା ଏବଂ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କର 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ କରିବା, ଛଅଟି ଇନକ୍ରିମେଣ୍ଟ ଦେବା, ପୂର୍ଣ୍ଣ ଅନୁଦାନପ୍ରାପ୍ତ ସରକାରୀ ବିଦ୍ୟାଳୟକୁ ସରକାରୀକରଣ ଏବଂ RSCP ଲାଗୁ, 2800, 2200, 1900 ଗ୍ରେଡ଼୍ ପେରେ ଅସଙ୍ଗତି ଦୂର କରିବା, BPEd, ଆପଣଙ୍କର CPEd ଏସବୁ ସ୍କେଲ୍ ପ୍ରଦାନ କରିବା, ଏସବୁ ବିଭିନ୍ନ ଦାବି ସେମାନେ ଆପଣଙ୍କର ଉପସ୍ଥାପନ କରିଛନ୍ତି। ଏବଂ ଆପଣଙ୍କର ଅଗଷ୍ଟ 9, ଅଗଷ୍ଟ ଆପଣଙ୍କର 16ରେ ମହାସମାବେଶ ବିକ୍ଷୋଭ ଧାରଣାକୁ ସଫଳ କରିବା ପାଇଁ ସେମାନେ ଗୌରବାନ୍ୱିତ କରିବା ପାଇଁ ବି ଦାବି କରିଛନ୍ତି। ଏବଂ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ ପକ୍ଷରୁ NPS ଶିକ୍ଷକ ଧାରଣା। ତ ପ୍ରାଥମିକ ଶିକ୍ଷକ ଏକାଠି ନହେଲେ କିଛି ହେଇପାରିବନି। ଏବଂ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଆପଣ ଦେଖିବେ ଏଇଟା ରହିଛି ସ୍କୁଲ ବର୍ତ୍ତମାନ ଆପଣଙ୍କର କିଭଳି ଭାବରେ ସାପ କାମୁଡ଼ିଲା, ସେଇ ଜିନିଷକୁ ନେଇ ବର୍ତ୍ତମାନ ମାନେ ଚାଲିଛି ତନାଘନା। ତେଣୁ ନିଶ୍ଚିତ ଭାବରେ ସେଇ ନେଇ ଆପଣଙ୍କର ବର୍ତ୍ତମାନ ସବୁଆଡ଼େ ଚେକ୍ କରାଯିବ, ସଚେତନତା ବାର୍ତ୍ତା ସୃଷ୍ଟି କରାଯିବ ଏବଂ ସେ ଆପଣ କିଭଳି ପ୍ରିକସନ୍ ନିଆଯିବ, ଏସବୁ ଜିନିଷ ଚେକ୍ କରାଯିବ। ଆଣ୍ଡ ନେକ୍ସଟ ରହିଛି Office of the Director Elementary Education Odisha. ଚିଠି ରହିଛି publication of advertisement opening new private schools from academic session 2024-25 and issue the certificate of recognition. ଯେଉଁମାନେ ଷ୍ଟାର୍ଟ କରିବେ, ସେମାନେ ଆପ୍ଲାଏ କରିବେ, ସେମାନଙ୍କୁ ବର୍ତ୍ତମାନ ଡେଟ୍ ଦିଆହେଇଛି। ଏ ନେଇ ସେମାନେ କନଫର୍ମ କରିବେ ଡିପାର୍ଟମେଣ୍ଟକୁ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।